ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ସାଙ୍ଗମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଠାରେ ଦେଖିବା ନୂଆପଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଯେଉଁ ଭାଇବା ଟେଷ୍ଟ ରହିଛି, ତା ପାଇଁ ଟପ୍ 20 କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଓକେ, ଏଇ ଉପରେ ଯେଉଁ ନୂଆପଡ଼ା ଉପରେ ଭାଇବା ପ୍ରଶ୍ନ ଉତ୍ତର ବା ଭାଇବା ଟେଷ୍ଟ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟରେ ନୂଆପଡ଼ା ଚେକ୍ କରିକି ସେଇଠୁ ଭାଇବା ଉପରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିପାରିବ। ଓକେ, ତ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ହେଲା ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ ବା ନିଜ ନାଁ ଗୁଡ଼ାକ ପଚାରିବେ। ଓକେ, ନାଁ ପଚାରିବେ, ଏଜୁକେସନ୍ ପଚାରିବେ, କ'ଣ କରୁଛ ପଚାରିବେ, ରିସେଣ୍ଟ କ'ଣ କରୁଛ ଏଇଟା ପଚାରିବେ। ଦେନ୍ କେଉଁ ବ୍ଲକରୁ ଆସିଛ, କେଉଁ ଗାଁରୁ ଆସିଛ, ଏମିତି ପଚାରିବେ। ବୁଝିପାରିଲ ନା? କେଉଁ ଗାଁର, କ'ଣ କରୁଛ, ଏମିତି ପଚାରିବେ। ତାପରେ ଧୀରେ ଧୀରେ କ୍ୱେଶ୍ଚିନ୍ ଆଡ଼କୁ ଯିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ହେଉଛି ଆପଣ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? ତ ସେତେବେଳେ କ'ଣ କହିବେ? ମୁଁ ସମାଜ ଓ ଦେଶକୁ ସେବା କରିବାକୁ ଚାହେଁ। ପୋଲିସଙ୍କୁ ସହଯୋଗ କରି ଲୋକମାନଙ୍କ ସୁରକ୍ଷା କରିବା ମୋର ଇଚ୍ଛା, ତେଣୁକରି ମୁଁ ହୋମଗାର୍ଡ଼ ହେବାକୁ ଚାହୁଁଛି କହିବ। ଦ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର କାମ କ'ଣ? ହୋମଗାର୍ଡ଼ ହେବାକୁ ଚାହୁଁଛ, ତାର କାମ କ'ଣ କ'ଣ ଜାଣିଛ କିଛି? ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ ପୋଲିସକୁ ସହଯୋଗ କରିବା, ପୋଲିସଙ୍କୁ ସହଯୋଗ କରିବା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରାକୃତିକ ଦୁର୍ଘଟଣା ସମୟରେ ସହାୟତା କରିବା ବା ହେଲ୍ପ କରିବା, ଲୋକମାନଙ୍କୁ ସୁରକ୍ଷା ରକ୍ଷା କରିବା ବା ସୁରକ୍ଷା ପ୍ରଦାନ କରିବା କହିବେ। ଓକେ, ଦ ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲା କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? 1993 ମସିହାରେ କଳାହାଣ୍ଡି ଜିଲ୍ଲାରୁ ବିଭକ୍ତ ହୋଇ ନୂଆପଡ଼ା ଜିଲ୍ଲା ଗଠିତ ହୋଇଥିଲା। ଆଉ କିଛି ବି ଫେମସ୍ ଜାଗା ଗୁଡ଼ାକ କି କ'ଣ ଫେମସ୍ କିଏ ଅଛନ୍ତି, ଏଇଭଳିଆ ବି ପଚାରନ୍ତି। ତେଣୁକରି ଡିଷ୍ଟ୍ରିକ୍ଟ ଉପରେ ଆଉ ଟିକେ ଭଲ ଭାବରେ ଦେଖିକି ଯିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟ କେଉଁଠି? ନୂଆପଡ଼ା ସହର ହେଉଛି ଜିଲ୍ଲାର ମୁଖ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲା କେଉଁ ରାଜ୍ୟ ସହିତ ସୀମା ଛୁଇଁଛି? ମାନେ କାହା ସହିତ ସେୟାର କରୁଛି, ବର୍ଡ଼ର କାହା ସହିତ ସେୟାର କରୁଛି? ଛତିଶଗଡ଼ ରାଜ୍ୟ ସହିତ ସୀମା ଲାଗିକି ରହିଛି ବା ତା ସହିତ ସେୟାର କରୁଛି ବର୍ଡ଼ର। ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ସ୍ଥାନ କେଉଁ ଗୁଡ଼ାକ ବା କ'ଣ କ'ଣ ରହିଛି? କହିବେ ସୁନାବେଡ଼ା ଅଭୟାରଣ୍ୟ, ଜଗିମଠ, ପଟରା ଡ୍ୟାମ୍, ପାତାଳେଶ୍ୱର ମନ୍ଦିର, ଏହିସବୁ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସୁନାବେଡ଼ା ଅଭୟାରଣ୍ୟ କାହିଁକି ପ୍ରସିଦ୍ଧ? ଏହା ଜଙ୍ଗଲ ଓ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲାର ପ୍ରମୁଖ ନଦୀ କେଉଁଟି? ଜଙ୍କ ନଦୀ। ନେକ୍ସଟ କ୍ୱେଶ୍ଚିନ୍, ନୂଆପଡ଼ା ଜିଲ୍ଲାର ଲୋକମାନଙ୍କ ମୁଖ୍ୟ ପେସା କ'ଣ? କୃଷି ହେଉଛି ମୁଖ୍ୟ ପେସା। କ'ଣ? କୃଷି। ନେକ୍ସଟ କ୍ୱେଶ୍ଚିନ୍, ଆପଣ ଯଦି ରାସ୍ତାରେ ଦୁର୍ଘଟଣା ଦେଖିଲେ କ'ଣ କରିବେ? ପ୍ରଥମେ ଆହତଙ୍କୁ ସହାୟତା କରିବି ବା ହେଲ୍ପ କରିବି, ତୁରନ୍ତ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେବି କହିବେ। ଦ ନେକ୍ସଟ କ୍ୱେଶ୍ଚିନ୍, ଲୋକମାନେ ଝଗଡ଼ା କରୁଥିଲେ ଆପଣ କ'ଣ କରିବେ ସେତେବେଳେ? ପ୍ରଥମେ ଶାନ୍ତ ରଖିବାକୁ ଚେଷ୍ଟା କରିବି ଓ ପୋଲିସକୁ ଖବର ଦେବି କହିବେ। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଶକ୍ତି କ'ଣ? ଆପଣଙ୍କର ଷ୍ଟ୍ରେନ୍ଥ କ'ଣ? ମୁଁ ସତ୍ୟବାନ, ପରିଶ୍ରମୀ ଓ ଶିଷ୍ଟାଚାର ପାଳନ କରେ। ଆପଣ ରାତି ସମୟରେ ଡ୍ୟୁଟି କରିପାରିବେ କି? ଏଇଟା ଅଲରେଡ଼ି ପଚାରି ସାରିଛନ୍ତି। ଓକେ, ରାତି ସମୟରେ ଡ୍ୟୁଟି କରିପାରିବେ କି, ଏଇଭଳି କିଛି କ୍ୱେଶ୍ଚିନ୍ ପଚାରିଲେ ୟେସ୍ କହିବେ, ହଁ ମୁଁ ଯେକୌଣସି ସମୟରେ ବି ଡ୍ୟୁଟି କରିବାକୁ ପ୍ରସ୍ତୁତ ରହିବି ବା ପ୍ରସ୍ତୁତ ଅଛି କହିବେ। ନେକ୍ସଟ କ୍ୱେଶ୍ଚିନ୍, ଆପଣ ଶିଷ୍ଟାଚାର କ'ଣ ବୁଝନ୍ତି? ଶିଷ୍ଟାଚାର ମାନେ କ'ଣ ବୁଝୁଛନ୍ତି? ନିୟମ ଓ ଆଦେଶକୁ ମାନି କାମ କରିବାକୁ ଶିଷ୍ଟାଚାର କୁହାଯାଏ। ଏଇଟା ଖାସ କରିକି କ'ଣ ଆଦେଶ ମାନିବା ଏଇ ଟାଇପ୍ର କାମ ନା ନାହିଁ? ହୋମଗାର୍ଡ଼ କ'ଣ ଯେଉଁ ପ୍ରଶାସନ ରହିବେ, ପୋଲିସ ପ୍ରଶାସନ ଯାହା କହିବେ ସେ ସବୁ ଅର୍ଡ଼ର ଫଲୋ କରିବା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଆପଣ ଲୋକମାନଙ୍କ ସହ କିପରି ବ୍ୟବହାର କରିବେ? ମୁଁ ସମସ୍ତଙ୍କ ସହିତ ଶାନ୍ତ ଓ ଭଦ୍ର ବ୍ୟବହାର କରିବି। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଗାଁ କାହିଁକି ପ୍ରସିଦ୍ଧ? ଚାଲନ୍ତୁ, ଆପଣଙ୍କ ଗାଁ କାହିଁକି ପ୍ରସିଦ୍ଧ? ଏଟାରେ ନିଜ ଗାଁ ଅନୁସାରେ ମନ୍ଦିର କି କ'ଣ ପ୍ରସିଦ୍ଧ ରହିଛି, ସ୍ଥାନ ରହିଛି, ସେ ଅନୁସାରେ କହିବ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଜିଲ୍ଲାର ପ୍ରସିଦ୍ଧ ପର୍ବ କ'ଣ? ପର୍ବ, ସ୍ଥାନ, ନଦୀ ଏଇଗୁଡ଼ାକ ଟିକେ ଜାଣିକି ଯିବ। ଓକେ, ନୂଆଖାଇ ହେଉଛି ନୂଆପଡ଼ାର ପର୍ବ। ଦେଶର ସୁରକ୍ଷା କାହିଁକି ଜରୁରୀ? ଦେଶ ଓ ଲୋକମାନଙ୍କ ଶାନ୍ତି ଓ ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। ଦ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଲକ୍ଷ୍ୟ କ'ଣ? ଏକ ସତ୍ୟବାନ ଓ ଦାୟିତ୍ୱଶୀଳ ହୋମଗାର୍ଡ଼ ହୋଇ ସମାଜକୁ ସେବା କରିବା, ଏହା ହେଉଛି ମୋର ଲକ୍ଷ୍ୟ କହିବେ। ବୁଝିପାରିଲେ? ଯାହା ବି କ୍ୱେଶ୍ଚିନ୍ ପଚାରିବେ ଅନେଷ୍ଟଲି କହିବ। ଓକେ, ଆଇ କଣ୍ଟାକ୍ଟ ରଖିବ, ଡରିବନି, କିଛି ବି ଡରିବାର ନାହିଁ, ଆରାମସେ କନଫିଡେନ୍ସଲି ରହିବ। ସେମାନେ ଖାସ କରିକି ଚେକ୍ କରୁଥିବେ କେମିତି କଥାବାର୍ତ୍ତା ହେଉଛି, ବୁଝିପାରିଲେ ନା? କେମିତି କଥାବାର୍ତ୍ତା ହେଉଛି, କେମିତି ଆନ୍ସର୍ ଦେଉଛି, ଏଇ ଟାଇପ୍ର। ଆଇ କଣ୍ଟାକ୍ଟ ରଖିକି କନଫିଡେନ୍ସଲି ଆରାମସେ ଆନ୍ସର୍ ଦେବେ, ପୁରା ଗଡ଼ବଡ଼ି ନୁହଁ, ଆରାମସେ ଦେବ। ବୁଝିପାରିଲ? ସମସ୍ତଙ୍କୁ ଅଲ୍ the best, ଭଲରେ ଭାଇବା କରିକି ଆସନ୍ତୁ। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ଓକେ, ଆଉ ଯେଉଁମାନେ ସ୍ମିତା ଅପଡେଟ୍ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ସେଠାରେ ବି ଯାହା PDF ହେଉ କିମ୍ବା ଯେକୌଣସି ନୋଟିଫିକେସନ୍ ହେଉ, ସେଠାରେ ମୁଁ ସେୟାର କରିଥାଉଛି। ବୁଝିପାରିଲେ ତ? ସର୍ବପ୍ରଥମେ ଜାଣିପାରିବେ ନା ନାହିଁ? ହଉ, ରହିଲି। ସମସ୍ତଙ୍କୁ ଅଲ୍ the best again.